ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ, ଜୟ ମା ଦୁର୍ଗା। ଓଁ ଦୁଂ ଦୁର୍ଗେ ଦୁର୍ଗତି ନାଶିନୀ, ଦୁରିତ ନାଶିନୀ, ବ୍ୟାଧି ବିନାଶିନୀ ନମୋ ନମଃ। ତୁମ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ମାଲୋ। ନବରାତ୍ରର ତୃତୀୟ ଦିନକୁ ସମସ୍ତଙ୍କୁ ସ୍ୱାଗତ। 2 ଦିନ ଧରି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା ଏବଂ ଆଜି ମାଆଙ୍କର ତୃତୀୟ ଦିବସ। ତୃତୀୟ ଦିବସରେ ମାଆଙ୍କର ଚନ୍ଦ୍ରଘଣ୍ଟା ରୂପକୁ ପୂଜା କରାଯାଇଥାଏ। ଏହି ରୂପରେ ଦେବୀଙ୍କର ଉଗ୍ର ରୂପ ହୋଇଥାଏ। ଦେବୀ ଦଶଭୁଜା ବ୍ୟାଘ୍ର ସିଂହ ଉପରେ ବିରାଜମାନ ହୋଇଥାନ୍ତି। ଏହି ରୂପରେ ମାଆଙ୍କର ମସ୍ତକରେ ଅର୍ଦ୍ଧଚନ୍ଦ୍ର ଥିବାରୁ ତାଙ୍କୁ ଚନ୍ଦ୍ରଘଣ୍ଟା ବୋଲି କୁହାଯାଏ। ମା ଚନ୍ଦ୍ରଘଣ୍ଟା ବ୍ୟାଘ୍ର ବାହନରେ ବିରାଜମାନ କରନ୍ତି। ବିଶ୍ୱାସ ଅଛି, ମାଆଙ୍କର ଘଣ୍ଟଧ୍ୱନିରେ ଦୈତ୍ୟ, ଦାନବ ଓ ଅତ୍ୟାଚାରୀ ଭୟଭୀତ ହୋଇଥାନ୍ତି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଏଇ ଭିତରେ ମୋର ସମସ୍ତ ନିତ୍ୟକର୍ମ ସରି ମୁଁ ସମସ୍ତଙ୍କୁ ପ୍ରଣାମ, ଦଣ୍ଡବତ ପ୍ରଣାମ ଜଣାଉଛି ଏବଂ ଆଜିର ଭିଡ଼ିଓଟିକୁ ଆରମ୍ଭ କରୁଛି। ଏବେ ଫୁଲ ମୁଁ ନେଇ ଆସିଛି ତୋଳିକି ହାର କରିବା ପାଇଁ। ସବୁଦିନ ତ ମୁଁ ହାର କରିବା କି ମୋର ଯାହା ନିତ୍ୟକର୍ମ ଦେଖାଉଛି। ଆଜି ଆଉ କିଛି ନାହିଁ, ମୁଁ ଆଜି ଖାଲି ଯାହା ପ୍ରାର୍ଥନା କରୁଛି, ହେ ମହିଷାସୁର ନାଶିନୀ ଏବଂ ଭକ୍ତଗଣଙ୍କର ସୁଖଦାୟିନୀ ଦେବୀ ଦୁର୍ଗା, ତୁମକୁ ବାରମ୍ବାର ପ୍ରଣାମ କରୁଛି। ମୋତେ ଆତ୍ମସ୍ୱରୂପ ଜ୍ଞାନ ଦିଅ, ମୋତେ ଜୟଯୁକ୍ତ କର, ଯଶଦାନ କର ଏବଂ କାମ, କ୍ରୋଧ ଆଦି ଶକ୍ତିମାନଙ୍କୁ ବିନାଶ କର। ଜୟ ମା ଦୁର୍ଗା। ଏଇ ଭିତରେ ପୂଜା ଅର୍ଚ୍ଚନା ଚାଲିଛି। ତା ବାପା ବାଦଲ ବାପା ପୂଜା କରିକି ଗଲା ପରେ ତାପରେ ମୁଁ ମୋର ପୂଜା କରିବି। ଆଜି ମା ଚନ୍ଦ୍ରଘଣ୍ଟାଙ୍କର ପୂଜା ଆରାଧନା। ମୋ ଭଗବାନଙ୍କୁ ଟିକେ ଦର୍ଶନ କରନ୍ତୁ। ଆଜି ତୃତୀୟ ଦିବସରେ ମୋ ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ବିଶ୍ୱାସ ଅଛି, ମାଆଙ୍କର ଏହି ରୂପକୁ ପୂଜା କଲେ ନିଶ୍ଚିତ ଯଶ ଜ୍ଞାନ ବୃଦ୍ଧି ହୁଏ, କାମ କ୍ରୋଧର ବିନାଶ ହୁଏ। ଏତିକି କାମନା କରି ମୁଁ ମୋର ପୂଜା ଅର୍ଚ୍ଚନା ଶେଷ କରିଛି ଆଉ ଆପଣଙ୍କୁ ଭଗବାନଙ୍କୁ ଟିକେ ଦର୍ଶନ କରେଇଲି। ଆଉ ତାପରେ ଆମେ ଏବେ ରହୁଛି। ମୁଁ ତାପରେ ସନ୍ଧ୍ୟା ପୂଜାରେ ମୁଁ ଦର୍ଶନ କରିବି। ଏହି ସନ୍ଧ୍ୟାରେ ମୋର ଆଳତି, ଝୁଣା, ଦୀପ ସବୁ ଦାନ କରିସାରିଲା ପରେ ମୁଁ ଠାକୁରଙ୍କୁ ମୋର ଆଜି ତୃତୀୟ ଦିନର ପ୍ରସାଦ, କ୍ଷୀରରେ ତିଆରି ମିଷ୍ଟାନ୍ନ ଭୋଗ ପ୍ରସାଦ ଚଢ଼ାଇବା କଥା, କିନ୍ତୁ ମୋ ପାଖରେ କୌଣସି ପ୍ରକାର ମୁଁ ଆଜି ପ୍ରସ୍ତୁତି କରିପାରିନି। ସେଥିପାଇଁ କ୍ଷୀରରେ ଯେଉଁ ରାବିଡ଼ି କରିକି ମୁଁ ଠାକୁରଙ୍କୁ ପ୍ରସାଦ ଦେଇଛି। ସରରେ ରାବିଡ଼ି ବନେଇକି ମୁଁ ଠାକୁରଙ୍କୁ ପ୍ରସାଦ ଚଢ଼େଇଛି ଆଜି ମୋ ମାଆଙ୍କୁ। ମୋ ମା' ସନ୍ତୁଷ୍ଟ ହୁଅନ୍ତୁ, ମୋତେ କ୍ଷମା କରନ୍ତୁ ମା'। ମୁଁ ଜାଣିନି କିଛି, ପୂଜା ଅର୍ଚ୍ଚନା ଜାଣିନି, ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ମୁଁ ଅଧମ ଅଜ୍ଞାନୀ। ମୋତେ କ୍ଷମା କର ମା'। ମୁଁ କେବଳ ସ୍ଥାପନା କରିଛି ଆପଣଙ୍କୁ, ଆପଣଙ୍କ ସ୍ୱରୂପକୁ ଆଖି ସାମ୍ନାରେ ଦେଖି ବୋଲି ମୁଁ ଆପଣଙ୍କୁ ସ୍ଥାପନା କରିଛି। ଏତିକି ମୋର କାମନା। ସମସ୍ତଙ୍କୁ ସହାୟ ହୁଅନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏତିକି ମୋର କାମନା। ମା, ତୁମ ପାଦାରବିନ୍ଦରେ ଏତିକି ମୋର ପ୍ରାର୍ଥନା। ଜୟ ମା ଜଗଦମ୍ବେ, ଜୟ ମା ଜଗଦମ୍ବେ। ଓଁ ଦୁଂ ଦୁର୍ଗା ଦୁର୍ଗତି ନାଶିନୀ, ଦୁରିତ ନାଶିନୀ, ବ୍ୟାଧି ବିନାଶିନୀ। ଜୟ ମା ଦୁର୍ଗା ସିଦ୍ଧିଦାତ୍ରୀ ମା, ସମସ୍ତଙ୍କର ସିଦ୍ଧି ପ୍ରଦାନ କର ସମସ୍ତଙ୍କୁ। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯାହା ପାରିଛି ତାହା ଦେଇଛି, ଦୋଷ ଥିଲେ କ୍ଷମା କରିବେ।